ଦିପାବଳୀରେ ବାଣ ଜନିତ ଅଘଟଣ ରୋକିବା ପାଇଁ କଟକରେ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। ସହରରେ 5ଟି ସ୍ଥାୟୀ ଅଗ୍ନିଶମ କେନ୍ଦ୍ର ସହ 6ଟି ଅସ୍ଥାୟୀ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି। କଟକରେ କିଭଳି ଅଗ୍ନିକାଣ୍ଡ ଜନିତ ଅଘଟଣ ରୋକାଯିବ ଏବଂ ଅଗ୍ନିଶମ ବାହିନୀ ଏଥିପାଇଁ କିଭଳି ପ୍ରସ୍ତୁତ ଅଛି, ସେ ସମ୍ପର୍କରେ କଟକ ଅଗ୍ନିଶମ କେନ୍ଦ୍ରର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଦୀପାବଳି ଲୋକମାନଙ୍କ ପାଇଁ ଯେତିକି ଖୁସି ଆଣିଦିଏ, ବାଣ ଫୁଟାଇ ଲୋକମାନେ ମଜା କରିଥାନ୍ତି। ହେଲେ ସେଇ ବାଣ ଯେ ବିପଦ ସୃଷ୍ଟି କରେ ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ଷକୁ ଥରେ ହେଉଥିବା ଏ ଆଲୋକର ପର୍ବ ଦୀପାବଳିକୁ ସମସ୍ତେ ପାଳନ କରିଥାନ୍ତି। ତେବେ ଏ ଯେଉଁ ବାଣର ମୁକାବିଲା କରିବା ପାଇଁ ବା ବାଣର ଜନିତ ଅଗ୍ନିକାଣ୍ଡକୁ ପ୍ରତିହତ କରିବା ପାଇଁ କଟକ ସହରରେ କେମିତି ବ୍ୟବସ୍ଥା କରାଯାଇଛି, ଆମେ କଥା ହେବା। ଆମ ସହିତ ଅଛନ୍ତି ଅଗ୍ନିଶମ ଅଧିକାରୀ ସଞ୍ଜୀବ ବାବୁ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆଉ ଅଭିନନ୍ଦନ ଜଣାଉଛି ଦୀପାବଳି ଆଉ କାଳୀପୂଜାର। କେମିତି ବ୍ୟବସ୍ଥା?
ପ୍ରଥମେ ତ ଏଇ ଯେଉଁ ଆମର ଦୀପାବଳି କାଳୀ ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆମର କଟକ ଟାଉନ୍ ପାଇଁ ଦେଖନ୍ତୁ, ଯେଉଁ ପରମାନେଣ୍ଟ ଆମର ତିନୋଟି ଫାୟାର ଷ୍ଟେସନ୍ ଅଛି, ସେଇ ଫାୟାର ଷ୍ଟେସନରେ ଆମର ଦୁଇ ଦୁଇ ଗୋଟି ଟିମ୍ ଆଲର୍ଟ ହେଇକି ରହିବେ। ତା ସହିତ ଫାୟାର ଅଫିସରଙ୍କର ତତ୍ତ୍ୱାବଧାନରେ ଆମର ଟାଉନ୍ ପାଇଁ 6 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ୍ କରାଯାଉଛି। ଏଇଟା ଆଜିଠାରୁ ଆପଣଙ୍କର ବିସର୍ଜନ ପର୍ଯ୍ୟନ୍ତ, ଆମର 24 ତାରିଖ ଯେଉଁ ବିସର୍ଜନ ପର୍ଯ୍ୟନ୍ତ 24x7ରେ ଡ୍ୟୁଟି କରିବେ। ଏଇ ଯେଉଁ ଥାନା ଗୁଡ଼ାକ ସହିତ ଏମାନେ ଯାଇକି ସେ ପାଖରେ ସେ ଯେଉଁ ରହିବ ଆମର ଗାଡ଼ି, ବିଡ଼ାନାସୀ, ଲାଲବାଗ, ଦରଘା ବଜାର, ଏପଟେ ରହିଲା ଆପଣଙ୍କର ମାଲଗୋଦାମ, ତାପରେ ହେଲା ମଧୁପାଟଣା ଆଉ CNBT। ଆ ସହିତ ଦୁଇ ଗୋଟି ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ କରିବେ, ଆଉ ଦୁଇ ଗୋଟି ମିକ୍ସଡ ବାଇକ୍ ପେଟ୍ରୋଲିଂ ଅଛି। ଟୋଟାଲ ଏମିତିରେ ଆମର 8 ଗୋଟି ଟୋଟାଲ ଟିମ୍ ରହିଲା, ଯେଉଁଟା ଆମର ଏଇ ଆଜିର।
ସଞ୍ଜୀବ ବାବୁ, ଆମେ ଦେଖିଛୁ କଟକ ସହର ହେଉଛି ଗଳିକନ୍ଦିର ସହର। କଟକ ସହରରେ ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଥାଏ, ଫାୟାର ଫାଇଟିଂ ପାଇଁ ଗୋଟେ ଗାଡ଼ି ପାଇଁ କେମିତି ବ୍ୟବସ୍ଥା ରହିବ, ଯେମିତି ଦୀପାବଳି ଅଛି ଆପଣଙ୍କର?
ସେଇଥିପାଇଁ ଯେହେତୁ ଆମର ଏଇଟା ଅଧିକ ଗଳିକନ୍ଦି ଅଛି, ଗାଡ଼ି ଆମର ଶୀଘ୍ର ମାନେ ଯେଉଁ ଗହଳିରେ ଯିବା ଟିକେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆମେ ଯେଉଁ ତିନୋଟି ଫାୟାର ଷ୍ଟେସନକୁ ଛାଡ଼ିକି ତା ପୂର୍ବରୁ ଯେଉଁ ଗହଳି ଜାଗା ଗୁଡ଼ାକରେ ଆମେ ପୂର୍ବରୁ ନେଇକି ଏଇ ଯେଉଁ ଜାଗା ଗୁଡ଼ାକ କହିଲି, ଲାଲଚାନ୍ଦ ଆମର ଲାଲବାଗ ଯେଉଁଟା ଏରିଆ, ହାଇକୋର୍ଟ ପାଖାପାଖି ଏରିଆ, ଏପଟେ ରହିଲା ଆପଣଙ୍କ ଦରଘା ବଜାର, ଚୌଧୁରୀ ବଜାର ଏରିଆ, ଏପଟେ ଆପଣଙ୍କର ରହିଲା ଛତ୍ର ବଜାର, ମାଲଗୋଦାମ ଏରିଆ। ତେଣୁ ତା ପୂର୍ବରୁ ଆମର ଏଇ ଟିମ୍ ଗୁଡ଼ାକ ଯାଇକି ସେଠି ଆଲର୍ଟ ହେଇକି ଥିବେ। ତା ସହିତ କ୍ୱିକ୍ ରେସ୍ପନ୍ସ ଆମର ଯେଉଁଟା ଛୋଟ ଯେଉଁ ଗାଡ଼ି ଦେଖୁଛନ୍ତି, ଆମର DI ଗାଡ଼ି ଗୁଡ଼ାକ, ସେଇଟା ଆଉ ଦୁଇଟା ବାଇକ୍, ଗୋଟେ ଦୁଇ ଗୋଟି ବାଇକ୍ ଯେଉଁ ମିକ୍ସଡ ବାଇକ୍, ସେଥିରେ ଆମର ପେଟ୍ରୋଲିଂ କରିବେ ଗଳିକନ୍ଦି ରାସ୍ତାରେ। କିଛି ବି ଯଦି କିନ୍ତୁ ଅପ୍ରୀତିକର ପରିସ୍ଥିତି ହେଉଛି, ଅଗ୍ନି ଦୁର୍ଘଟଣା ପାଇଁ ଖବର ଆସିଲା, ଏଇ ଗାଡ଼ି ଗୁଡ଼ା ପ୍ରଥମ ପହଞ୍ଚିବେ ସପୋର୍ଟ ପାଇଁ। ସେଠି ଯେଉଁ ଆମର ଫାୟାର ଷ୍ଟେସନ ଆମର ଟେମ୍ପୋରାରୀ ଖୋଲାଯାଇଛି, ସେମାନେ ପହଞ୍ଚିବେ ଏବଂ ଯଦି ସେମିତି ଆହୁରି କିଛି ପରିସ୍ଥିତି ହେଲା, ଆମ ଲୋକାଲ ଫାୟାର ଷ୍ଟେସନ ସପୋର୍ଟିଂ ପାଇଁ ଯିବେ।
ଦୀପାବଳିରେ ମେନ୍ ଯେତେବେଳେ ପିଲାମାନେ ବାଣ ଫୁଟାଇକି ଗୋଟେ ଖୁସି ମନାଉଥିବେ, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ ଯେ ଅଗ୍ନିକାଣ୍ଡ ଜନିତ ରୋକିବା, ତ ଆପଣଙ୍କର କ'ଣ ମେସେଜ ରହିବ?
ନିହାତି ଏଟାର ଚ୍ୟାଲେଞ୍ଜ ରୁହେ। ଯେହେତୁ ଏଇ ସମୟରେ ଆମର ଫାୟାର ସର୍ଭିସ୍ ତରଫରୁ ଆମେ ଆଶା କରୁଛୁ ଲୋକମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ମାନି ଚଳିବେ। ଯେଉଁ 7ଟାରୁ 9ଟା ପର୍ଯ୍ୟନ୍ତ ସମୟ ଦିଆହେଇଛି, ସେ ଭିତରେ ହିଁ ଟାଇମ୍ ଫୁଟାନ୍ତୁ। ଆଉ ଯାହା ସବୁ ଯେଉଁ ନିୟମକାନୁନ ଅଛି, ଅଧିକ ଯେଉଁ ଶବ୍ଦଯୁକ୍ତ ବାଣ ଫୁଟାନ୍ତୁ ନାହିଁ। ତେଣୁ ସେଇଗୁଡ଼ାକ ନିୟମକାନୁନ ଆମେ ମାନି ଚଳିଲେ ସୁରକ୍ଷାର ସହିତ ଆମେ ଦୀପାବଳି ପାଳନ କରିପାରିବା।
କଟକ ଫାୟାର ଷ୍ଟେସନ ପୁରା ଆମେ କହିବା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଦୀପାବଳିରେ ଲୋକମାନଙ୍କୁ ସୁରକ୍ଷା ପାଇଁ।
ହଁ, କଟକ ଫାୟାର ଷ୍ଟେସନ ସହିତ ଆମର ଯେଉଁ ଦୁଇ ଗୋଟି ଫାୟାର ଷ୍ଟେସନ ଅଛି ଆମର ଟାଉନରେ, ବିଡ଼ାନାସୀ ଆଉ ଗୋଟେ ରହିଲା ଆମର ଚାଉଳିଆଗଞ୍ଜ, ତା ସହିତ ଦୁଇ ପାର୍ଶ୍ୱରେ ରହିଲା ଆମର ଟାଙ୍ଗି ଚୌଦ୍ୱାର ଆଉ ବାରଙ୍ଗ। ଏଇ ସବୁ 5ଟି ଫାୟାର ଷ୍ଟେସନ ସହିତ ସର୍କଲର ସବୁ ଫାୟାର ଷ୍ଟେସନକୁ ଆମେ ଆଲର୍ଟ କରିଦେଇଛୁ। ତା ସହିତ ପ୍ରତି ଘଣ୍ଟାକୁ ଆମକୁ ଜଣାଇବେ, ପ୍ରତି ଘଣ୍ଟାରେ କିଛି ଜିନିଷ ହେଲା ସାଙ୍ଗେ ସାଙ୍ଗେ ଆମ କଣ୍ଟ୍ରୋଲ ରୁମ୍ ଏଠି ଯେଉଁ ଖୋଲାଯିବ ଆମକୁ ଜଣାଇବେ। ତା ସହିତ ଯଦି କିଛି ବି ସେମିତି ଖବର ଅଛି, ତୁରନ୍ତ ଯାଇକି ଆମର ଉଦ୍ଧାର କାର୍ଯ୍ୟ କରିବେ।
କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।